ରୁମ୍ ଆସିଲା ପରେ ରାତିରେ ଆମର ଖାଇବାଟା କ'ଣ କେମିତି ହେଉଛି ଏଠି। ଆଉ ଆମର 150 ବାଲା ଥାଳି ଗୋଟେ ଆମେ ଆଣିଛୁ ରାତିରେ ଏଠି। ଆଉ ସେଥିରେ କ'ଣ କ'ଣ ଦେଇଛି ଆପଣ ଦେଖୁଛି, ପୁରା ପ୍ରିମିୟମ୍ ଦେଇଛି ପୁରା ହେଲା। ଆଉ ଇଏ ଡାଲି, ଡାଲ ଫ୍ରାଏ, ଆଉ ହାଲକା ଚାଉଳ, ଚାଉଳ ପୁରା ଚାଉଳ ଚାଉଳ ହେଇଯାଇଛି ପୁରା। ଆଉ ଇଏ ଆମର ଛୋଲେ ଭଟୁରେ ହେଇଛି ଏଠି। ଆଉ ଇଏ ଟିକେ ଏଇଟା କ'ଣ ମିକ୍ସ ଭେଜ୍? ଏଇଟା ପନିର ଦେଇଛି କି? କାଇଁ ନାଇଁ, ପାମ୍ପଡ଼ କାଇଁ? ଆଚାର କେମିତି ଦେଇନି? ଏପଟେ ରୁଟି ରହିଲା, 2 ପଟ ରୁଟି, ତା ସାଙ୍ଗକୁ ପାମ୍ପଡ଼। ଆଉ ହଁ, ଖାଇକି ମୁଁ ଟେଷ୍ଟ କରୁଛି, ଆପଣଙ୍କୁ ବି ଜଣାଉଛି କେମିତି କ'ଣ ଟେଷ୍ଟ କେମିତି। କେତେ 3 ପଟ ରୁଟି ଦେଇଛି।
ଏଇଟାକୁ ଭାଙ୍ଗି ଦେଇଛି।
ଇସ, ଭାଇ, ମାନିବାକୁ ପଡ଼େ ତାକୁ ଏଇଠି। ଭାଇ, ଭୋକରେ ପୁରା ପେଟ ପୁରା ଖରାପ।
ଟେଷ୍ଟ ଭଲ ଅଛି। ଯେମିତି ଟେଷ୍ଟ ସେମିତି ରେଟ୍। ହେଲା କଥା।
ଟେଷ୍ଟ କିଛି ଖରାପ ନାହିଁ, କିନ୍ତୁ ଭାଇ, ଏଇ ଥାଳି ଆଣି ମାନେ ହୋଟେଲ ଖାଇବି ମାନେ ତ 150 ଟଙ୍କା ତ ଏମିତି ମ୍ୟାକ୍ସିମମ୍ ପଡ଼ିବ ଏଠି ଆମର।
ଭଲ ବଢ଼ିଆ।
ଭାତ ଟିକେ 150 ଟଙ୍କା ଖାଲି କ'ଣ ଏମିତି ଦେଇଛି ଏଠି। ଚାଉଳ ବା ଚାଉଳ ଚାଉଳ ଅଛି, ତାହେଲେ ଚଳିବ ଟିକେ। ମିକ୍ସ ଭେଜ୍, ଛୋଲେ ଭଟୁରେ, ପିଆଜ, ପାମ୍ପଡ଼ ଦେଇଛି ଏଠି। ଆମେ ସେଠି କିନ୍ତୁ ଆମେ ଯେଉଁ ଖାଇଲୁ 60 ଟଙ୍କା, ଭାଇ, ସେ ଖାଇବାଟା ଭାଇ ମାନିବାକୁ ପଡ଼ିବ ନା। 60 ଟଙ୍କା ଆମେ ଖାଇଲୁ ଭାଇ, ପେଟ ଫୁଲ, ଆପଣ ଯେତେ ଖାଇପାରିବେ 60 ଟଙ୍କା ଏଠି। ଆଉ ଏଠି ଆସିଲା ବେଳକୁ 150 ଟଙ୍କା ନେଉଛି ଏଠି। ରୁଟି ଗଡ଼ା ଏକ୍ସଟ୍ରା ନେଉଛି ତମ 12 ଟଙ୍କା। ଆଉ ସେଠି ରୁଟି ତମେ ଯେତେ ଖାଇପାରିବ ଏଠି। ତ ଆପଣ ଦେଖିପାରିଲେ 150 ଥାଳି ଏଠି କେମିତି ଏଠି। ଏପଟିଆ ଥାଳି ଭାଇ କି ଆଣିବେ ସେଠିକି କ'ଣ କ'ଣ ଦେଇଛି ଏଠିକି, ଆଉ 150 ଥାଳି କ'ଣ କ'ଣ ଆପଣ ଦେଖିପାରିବେ। କ'ଣ କଲେ ଯୁଆଡ଼େ ଗଲେ ଭାଇ ସେଠି ଅଲଗା ଖାଇବା ଦେଖିବାକୁ ମିଳିବ। ରାତି ବି 10ଟା ହେଲାଣି ଆଉ ହୋଟେଲ ସବୁ ବନ୍ଦ ହେଇଯାଇଛି, ସେଇଥିପାଇଁ ଆମକୁ ଆଣିବାକୁ ପଡ଼େ ସେଠୁ, ନହେଲେ ସେଠି ଆମେ ଆଣିଥାନ୍ତୁ। ଯଦି ଆମେ ହୋଟେଲ କିଛି ଖୋଲା ନା ଅଲଗା ଜାଗା ଆଣିପାରିବୁ। ଦୀପାବଳି ସବୁ ଦୋକାନ ସବୁ ବନ୍ଦ ହେଇଯାଇଛି। ଯଦି ଥାଳି ଗୋଟେ ଥାଳି ଦାମ କେତେ ଲାଗିବ? 20 ଟଙ୍କା ଏକ୍ସଟ୍ରା। ଏଇଟା ଭଲ ଲାଗୁଛି।
ଏଇଟା ଭଲ।
ମାନେ କଲର୍ ପିଆଜ ଦେଇଛି ପୁରା। ଆପଣ ସହ ଦେଖା ହେଉଛି ପୁଣି କାଲି ପୁଣି। ଗୁଡ୍ ନାଇଟ୍, ସେଉ। ଭାଇ, ମୋ ଗୋଡ଼ ଫୁଲିଯାଇଛି ପୁରା, ଦେଖୁଛି ମୋ ଗୋଡ଼ ଅବସ୍ଥା କ'ଣ ହେଇଛି ଏଠି। ମୋ ଗୋଡ଼ ପୁରା ବେଣ୍ଡ ବାଜିଛି ପୁରା, ଚାଲି ଚାଲି ମୋ ଗୋଡ଼ ପୁରା ଅବସ୍ଥା ନାହିଁ ଆଉ। ତ ରଖୁଛି। ଆମ ଦେଖିପାରିବେ ଆପଣ ଦେଶ ଥାଳି କେମିତି ଆମ ଖାଇବା ହେଉଛି ସବୁ। ଆଜି ଖାଇକି ସବୁ ବହୁତ ଥକି ଯାଇଛୁ। ଗୁଡ୍ ନାଇଟ୍, ଆପଣ ଦେଖା ହେଉଛି ପୁଣି ସକାଳୁ ପୁଣି।